ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କାଲି ଆମେ ପଢ଼ିଥିଲେ କେମିତି ଦୁଇଟି ଲାଇନ୍କୁ ଗୋଟେ ସମତଳରେ ବା ଗୋଟେ ଗ୍ରାଫ ପେପରରେ କେମିତି ଦେଖିବା ଦୁଇଟି ଲାଇନ୍କୁ। ଆଜି ଆମେ ପଢ଼ିବା ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ କ'ଣ। ଦୁଇଟା ସମୀକରଣ ଅଛି, ସେ ଦୁଇଟା ସମୀକରଣର ସମାଧାନ ପାଇଁ ସର୍ତ୍ତ ଆମକୁ କ'ଣ ଦରକାର, କେଉଁ କେଉଁ ସର୍ତ୍ତ ହେଲେ ସେଇ ଦୁଇଟା ସମୀକରଣ ସମାଧାନ ହେଇପାରିବ। ଚାଲନ୍ତୁ ଆଗେ ଦେଖିବା। ମନେକର ଆମ ପାଖରେ ଦୁଇଟି ସମୀକରଣ ଅଛି। ଲେଟ୍ ଦୁଇଟା ସମୀକରଣ, ଗୋଟେ ହେଉଛି a1x plus b1y plus c1 is equal to 0 and a2x plus b2y plus c2 is equal to 0। ଇଏ ସମୀକରଣ 2, ଇଏ ସମୀକରଣ। ଯଦି ଏଇଠି a1 by a2 is not equal to b1 by b2 ହୁଏ, ଯଦି ଆର ଏକ୍ସର ସହଗ ଡିଭାଇଡ଼େଡ଼ ବାଇ ଦ୍ୱିତୀୟ ସମୀକରଣର ଏକ୍ସର ସହଗ ୱାଇର ସହଗ, ପ୍ରଥମ ସମୀକରଣ ୱାଇର ସହଗ ଡିଭାଇଡ଼େଡ଼ ବାଇ ଦ୍ୱିତୀୟ ସମୀକରଣ ୱାଇର ସହଗ ସହିତ ସମାନ ନ ହୁଏ, ତାହେଲେ ଦୁଇଟା ଯାକ ଲାଇନ୍, ଧର L1 and L2, ଏ ଦୁଇଟା ଯାକ ଲାଇନ୍ ପରସ୍ପର ଛେଦି ହେବେ। ମିନ୍ସ ଏଇଟା ଆମେ ଯେଉଁ କରିଥିଲେ ପୂର୍ବରୁ, ପରସ୍ପର ଛେଦି, ଦୁଇଟାଙ୍କ ସମାନ ନୁହଁ, ଯଦି ସମାନ ନହେଲେ ପରସ୍ପର ଛେଦି ହେବେ। ଛେଦି ମିନ୍ସ ଗୋଟେକୁ ଆଉ ଗୋଟେ ଛେଦ କରିବ। ଏଇଟା ଧର L1 line, ଏଇଟା L2 line, ପରସ୍ପର ଛେଦି ହେବେ। ତ ସହସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କ ନାମକରଣ କେମିତି ହେବ? ଏଇ ଦୁଇଟା ଯଦି ଏଇଆ କଣ୍ଡିସନ୍ ଠିକ୍ ହେଲା, ଏଇ କଣ୍ଡିସନଟା ଠିକ୍ ହେଲା, a1 by a2 is not equal to b1 by b2, ତାହେଲେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ। ସହ ସମୀକରଣ ଦ୍ୱୟ ଏକମାତ୍ର ସମାଧାନ ସମ୍ଭବ। ଏଇ ଦୁଇଟା ସମୀକରଣର ଗୋଟିଏ ମାତ୍ର ସମାଧାନ ସମ୍ଭବ ହେବ ଆଉ ସେ ଦୁଇଟାଙ୍କ ଲାଇନ୍ ପରସ୍ପରକୁ ଛେଦ କରିବେ। ଯଦି a1 by a2 is equal to b1 by b2 is equal to c1 by c2 ହୁଅନ୍ତି, ତାହେଲେ ଲାଇନ୍ ଦ୍ୱୟ ସମପତିତ ଅଥବା ଏକ ଓ ଅଭିନ୍ନ। ଏ ଦୁଇଟା ଲାଇନ୍ ଗୋଟିଏ ହେବେ, ଅଭିନ୍ନ ହେବେ, ମାନେ ଗୋଟିଏ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ରହିବ। ଯଦି a1 by a2 is equal to b1 by b2 is equal to c1 by c2 ହେଉଛି, ତାହେଲେ L1 ଆଉ L2 line ଗୋଟିଏ ଲାଇନ୍ ହିଁ କୁହାଯିବ, ଗୋଟେ ଲାଇନ୍ ଉପରେ। ଏଇଟା ଧର L1 ହେଲା, ତ L2 ଆରି ଉପରେ ହିଁ ରହିବ, ପୁରା ଉପରେ L1 by L2। ଯଦି a1 by a2 is equal to b1 by b2 is equal to c1 by c2 ହେଲା, ତ L1 ଆଉ L2 ଗୋଟିଏ ଲାଇନ୍ରେ ରହିବେ, ଏକ ରେଖୀୟ ହେବେ। ତାଙ୍କର ସମାଧାନ ହେବ ସଙ୍ଗତ ଓ ନିର୍ଭରଶୀଳ, ଅସଂଖ୍ୟ ସମାଧାନ ବିଶିଷ୍ଟ। ମାନେ ଏ ଦୁଇଟାଙ୍କର ସମାଧାନ ଅସଂଖ୍ୟ ସମାଧାନ, ଗୋଟିଏ ଲାଇନ୍ରେ ହିଁ ରହୁଛନ୍ତି, ତ ଯେତେ ସମାଧାନ ଆସିବ ସେମିତି ଗୋଟେ ଲାଇନ୍ରେ ହିଁ ରହି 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 ରହିଯିବ। ତାପରେ ଥାର୍ଡ଼ ହେଉଛି, ଯଦି a1 by a2 is equal to b1 by b2 is not equal to c1 by c2 ହେଲା, ମାନେ a1 by a2ଟା b1 by b2 ସହିତ ସମାନ ହେବ, କିନ୍ତୁ ଏଇ ଦୁଇଟାଙ୍କ c1 by c2 ସହିତ ସମାନ ନ ହେବେ, ତ L1 ଆଉ L2 ରେଖା ଦ୍ୱୟ ସମାନ୍ତର। ସମାନ୍ତର ମିନ୍ସ ଦୁଇଟାଙ୍କ ସମାନ୍ତର ହେବେ। ଏଇଟା L1 line, ଏଇଟା L2 line, ଆଉ ଏମାନଙ୍କର ସମାଧାନ ଅସଙ୍ଗତ ହେବ, ମାନେ ଦୁଇଟାଙ୍କ ସମାନ ନୁହେଁ, ସମାଧାନ ଅସମ୍ଭବ, ସମାଧାନ ହେଇପାରିବ ନାହିଁ। ତ ଏଇ ତିନିଟା ନାମ ମନେ ରଖିବେ, କେମିତି କ'ଣ ହେଉଛି, କେଉଁଟା ଇକ୍ୱାଲ୍ ଟୁ, କେଉଁଟା ଇକ୍ୱାଲ୍ ଟୁ ନହେଲେ କ'ଣ ରେଖାଦ୍ୱୟର କ'ଣ ହେଉଛି, କେମିତି ଛେଦ କରୁଛନ୍ତି ବା କେତେଟା ସମାଧାନ ହେଉଛି, ଏଇସବୁ ବହିରେ ଅଛି। ଏଇସବୁକୁ ମନେ ରଖିବେ। ବହି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ଏଇଟା ପୁରା ଅଛି ପେଜ୍ ନମ୍ବର 7ରେ, 7 ନମ୍ବର ପେଜ୍ରେ ଅଛି। ଏଇ ଟେବୁଲଟାକୁ ପୁରା ମନେ ରଖିବେ। ଏଇ ଟେବୁଲଟା ମନେ ରଖିବାକୁ ପଡ଼ିବ, କାରଣ ଆଗକୁ ଯେଉଁ ପ୍ରୋବ୍ଲେମ୍ ସବୁ ଆସିବ, ଯେଉଁ ଉଦାହରଣ ସବୁ ଆସିବ, ଯାହା ଅନୁଶୀଳନୀ ଆସିବ, ତା ଦେହରେ ଯେଉଁ ସବୁ ମ୍ୟାଥ୍ ଅଛି, ସେସବୁ କରିବାକୁ ହେଲେ ଏଇଟା ମନେ ରଖିବା ନିହାତି ଦରକାର। ତ ବହିରେ ଆମର ଅନୁଶୀଳନୀ 1 ଏର ଫାର୍ଷ୍ଟ କୋଶ୍ଚିନ୍ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ତ ଆଇରେ ଅଛି x plus y is equal to 0, ସମୀକରଣ ଓ ଅନ୍ୟ ସମୀକରଣର ଅନ୍ୟତମ ସମାଧାନ ବାହାର କର।
ତ x plus y is equal to 0 ଆର ଅନ୍ୟତମ ସମାଧାନ କ'ଣ ହେବ? ବନ୍ଧନୀ ମଧ୍ୟରେ ତା'ର ସବୁ ଦେଇଛି, ଅପସନ୍ ଦେଇଛି 4 1 5 5, 4 5 5 5, -4 4, -5 -4 5। ତ ଏଇ ମଧ୍ୟରୁ କେଉଁଟା ଠିକ୍ ଆନ୍ସର୍ ହେବ? ଏଇ କୋଶ୍ଚିନ୍ର ଠିକ୍ ଆନ୍ସର୍ କେଉଁଟା ହେବ? ତ ଏଇଟା ଆମେ ଦେଖିବା କେମିତି। X plus y is equal to 0, ତା ମାନେ କ'ଣ? That implies that x is equal to minus y। ଏକ୍ସଟା ଯାହା ଭ୍ୟାଲୁ ହେବ, ୱାଇର ଭ୍ୟାଲୁ ତା'ର ମାଇନସ୍ ହେବ। ତ ମଧ୍ୟରେ ଏ ବନ୍ଧନୀ ମଧ୍ୟରେ ଯେତିକି ଅପସନ୍ ଦେଇଛି, ତା ଭିତରୁ ଆମର କ'ଣ ଅଛି? 4 5 ଅଛି, 5 5 ଅଛି, 4 -4 ଅଛି, ଏମିତି ସବୁ ଦେଇଛି। ଆହୁରି କେତେଟା ଦେଇଛି, -4 5 ଦେଇଛି। ତ ସମାଧାନ ଆମର କ'ଣ ବାହାରିଲା? ଏକ୍ସ is equal to ହେବ ମାଇନସ୍ ୱାଇ। ଯଦି ଏକ୍ସ ହେଉଛି 4, ତ ୱାଇ ହେବ -4। ଯେଉଁଠି ଥିବ 4 -4, ସେଇଟା ଆମର ସଠିକ୍ ଆନ୍ସର୍। 4 ଆଉ -4 ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ସେମିତି ସେକେଣ୍ଡ ଦେଇଛି, ସେକେଣ୍ଡ 2 ୱାଇ ଦେଇଛି। X minus 2 y is equal to 0 ସମୀକରଣର ଅନ୍ୟତମ ସମାଧାନ। That implies x is equal to plus 2 y। X ଯେତିକି ହେବ, ୱାଇ ତା'ର ଦୁଇ ଗୁଣ ହେବ। ତ ଏଇଠି ଅପସନ୍ ଦେଇଛି 4 2, -4 2, 4 -2, -4 -2। ତ ଆ ଭିତରୁ କେଉଁଟା ସଠିକ୍ ଆନ୍ସର୍ ହେବ? ତ ଏଇଠି କେମିତି ବାହାରିବ? ଏକ୍ସର ଭ୍ୟାଲୁ ଯେତିକି ହେବ, ୱାଇର ଭ୍ୟାଲୁ ଆମେ ଯେତିକି ନେବା, ୱାଇର ଭ୍ୟାଲୁର ଦୁଇ ଗୁଣ ହେଉଛି ଏକ୍ସ। ୱାଇର ଭ୍ୟାଲୁର ଦୁଇ ଗୁଣ ହେଲେ ସେଇଟା ଏକ୍ସ ସହିତ ସମାନ ହେବ। ଯଦି ୱାଇର ଭ୍ୟାଲୁ 1 ହେଉଛି, ତ 2 ଇଣ୍ଟୁ 1। ଯଦି y is equal to 1 ହେଉଛି, 2 into 1 is equal to ଆମର ଏକ୍ସ ଭ୍ୟାଲୁ ହେବ, କାରଣ 2 ଏଠି ଗୁଣା ହେଇଛି। ତ ଆ ଭିତରୁ ଦେଖିବା ଆମର କେଉଁଟା। ଏକ୍ସର ଭ୍ୟାଲୁ ଯଦି ଆମର 4 ହେଉଛି, ତ 2 ଇଣ୍ଟୁ କେତେ ଗୁଣିଲେ ସେଇଟା 4 ହେବ? 2 ଇଣ୍ଟୁ 2 ଗୁଣିଲେ ହିଁ ସେଇଟା 4 ହେଉଛି। ତ ଆର ଯଦି ୱାଇର ଭ୍ୟାଲୁ ଆମେ 2 ନେଉଛେ, ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 2 ଇଣ୍ଟୁ ୱାଇର value. That implies x is equal to 2 into 2, that is equal to 4। ତ x is equal to 4 ଯେତେବେଳେ y is equal to 2, ତ ସଠିକ୍ ଆନ୍ସର୍ 4 2। ଯେଉଁଟା 4 2 ଅଛି, ସେଇଟା ହେଉଛି ଆମର ସଠିକ୍ ଆନ୍ସର୍। ତ ଏମିତି ଆହୁରି ବହୁତ ସାରା ଅଛି, ଆପଣମାନେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ, ବହୁତ ଇଜି ଅଛି। ଯେଉଁଟା ନ ହେବ, କମେଣ୍ଟରେ କହିପାରିବେ କି ଏଇଟା ଆସୁନି, ଏଇଟା ହେଇପାରୁନି, ଏଇଟା କେମିତି ହେବ। କମେଣ୍ଟରେ ଯଦି କମେଣ୍ଟ କଲେ ମୁଁ ସେଇଟାକୁ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ତା'ର ସମାଧାନ ପୁରା ଆପଣମାନଙ୍କୁ ଦେବି। କିଛି ପ୍ରୋବ୍ଲେମ୍ ନାହିଁ, ଏଇସବୁକୁ ଆରାମରେ ଆମେ ସାରିବା। ଯେତେ ଜଲ୍ଦି ହେବ ମୁଁ ଚାହୁଁଛି ସାରିବା। ଏବେ ଏବେ ବୋଧେ ଦଶମ ପରୀକ୍ଷା ସରିଛି, ଏବେ ନୂଆ ପିଲା, ନବମ ପିଲା ଦଶମ ହେବେ, ସେମାନଙ୍କୁ ଦରକାର ଫାଷ୍ଟରୁ ଜାଣିବା ପାଇଁ। ମୁଁ ସେଥିପାଇଁ ପୁରା ଷ୍ଟାର୍ଟିଂରୁ ହିଁ ଭିଡ଼ିଓ ବନାଉଛି, ପୁରା ଫାଷ୍ଟରୁ ସବୁ ସାରିବା ପାଇଁ ଚେଷ୍ଟା କରିବି। ଖାଲି ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ଆଉ ଯେଉଁଟା ନହେବ, ମୋତେ କମେଣ୍ଟରେ କରିବେ କି ଏଇ ଖାଲି ଅନୁଶୀଳନୀ, କେଉଁ ଅନୁଶୀଳନୀ କେତେ ନମ୍ବର, କେଉଁ ବିଟ୍, ଏତିକି କମେଣ୍ଟ କରିଦେଲେ ମୁଁ ଜାଣିଦେବି କି ଏଇଟା ହେଉନି। ମୁଁ ଏଇ ତାର ଗୋଟେ ପର୍ଟିକୁଲାର ଭିଡ଼ିଓ ବନେଇବି ଆଉ ପୁରା ସଲ୍ଭ କରିକି ଆପଣମାନଙ୍କୁ ଦେଖେଇବି। ତାପରେ ଦ୍ୱିତୀୟ ନମ୍ବର କୋଶ୍ଚିନ୍ରେ ଦେଇଛି, ନିମ୍ନ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନ୍ୟାନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ତ ଏଇ କୋଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁ ହେଲେ ସେଇ ଯେଉଁ ଟେବୁଲଟା ମୁଁ ପୂର୍ବରୁ ଦେଖେଇଥିଲି କି ଏଇ ଟେବୁଲଟା ମନେ ରଖିବାକୁ ପଡ଼ିବ, ସେଇ ଟେବୁଲଟା ମନେ ରଖିଲେ ଏଇ କୋଶ୍ଚିନ୍ର ଆରାମସେ ଆନ୍ସର୍ ବାହାର କରିପାରିବେ। ବାସ୍, ଖାଲି ଲେଖିବାର ଅଛି ସମୀକରଣ ଦୁଇଟିକୁ, x plus y plus 1 is equal to 0, ଆଉ ଗୋଟେ ସମୀକରଣ ହେଉଛି x minus y plus 1 is equal to 0। ଏଠି a one is equal to 1, b one is equal to 1, c one is equal to 1। ଏକ୍ସର ସହଗ ଯାହା ଅଛି, ଏଠି କିଛି ନାହିଁ, ତାମାନେ ଏକ୍ସର ସହଗ 1। ଏଠି ୱାଇର ସହଗ କିଛି ନାହିଁ, ତାମାନେ ୱାଇର ସହଗ 1। ଏଇଟା ହେଲା ସି ହେଉଛି କନଷ୍ଟାଣ୍ଟ ବା ଧ୍ରୁବକ ରାଶି। ତ ଏଠି ସେଇଭଳିଆ ଏକ୍ସର ସହଗ 1, ୱାଇର ସହଗ -1, ଆଉ a one a two is equal to 1, b two is equal to -1। ଏଠି ୱାଇର ସହଗ -1, ସିର ସହ c two is equal to 1। ତ ଏଇସବୁ ବାହାର କଲା ପରେ, ଏକ୍ସର ସହଗ ଆଉ ୱାଇର ସହଗ, c a one a two, b one b two, c one c two ଜାଣିଲା ପରେ ସମୀକରଣ ଦ୍ୱୟ ର ଅନ୍ୟାନ୍ୟ ସମାଧାନ ହେବ କି ଅସଂଖ୍ୟ ସମାଧାନ ହେବ କି ସମାଧାନ ସମ୍ଭବ ନୁହେଁ, ଆମେ ଜାଣିପାରିବା। କେମିତି ଜାଣିପାରିବା? ତ a one by a two is equal to b one by b two is equal to c one by c two। First ଦେଖିବ, ଏଇଟାର ଇଏ ଦେଖିବ, ଯଦି a one by a two is equal to b one by b two is equal to c one by c two ହେଲା, ଯଦି A one by a two is equal to b one by b two is equal to c one by c two ହେଲା, ତ ସମୀକରଣ ଦ୍ୱୟର କ'ଣ ସମାଧାନ ହେବ? ସଙ୍ଗତ ଓ ଅସଂଖ୍ୟ ସମାଧାନ ବାହାରିବ। ଯଦି ଏଇ କଣ୍ଡିସନଟା ଟ୍ରୁ ହେଲା, ଏଇ କଣ୍ଡିସନଟା ଠିକ୍ ହେଲା, ଯଦି ଏଇଟା ଇକ୍ୱାଲ୍ ଟୁ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଲା, a one by a two is equal to b one by b two is equal to c one by c two ହେଲା, ତାହେଲେ ସମୀକରଣ ଆମେ କ'ଣ କହିପାରିବା? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ଯଦି a one by a two is not equal to b one by b two ହେଲା, ତାହେଲେ ଆମେ କହିପାରିବା ଏ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ଅଛି ବା ସଙ୍ଗତ ବା ସ୍ୱତନ୍ତ୍ର ସମାଧାନ। ଯଦି a one by a two is equal to b one by b two is not equal to c one by c two ହେଲା, ତାହେଲେ କହିପାରିବା ସମାଧାନ ଅସମ୍ଭବ, ମାନେ ଅସଙ୍ଗତ ସମାଧାନ, ସମାଧାନ ଅସମ୍ଭବ ହେବ ଏଇ ଦୁଇଟି ସମୀକରଣର। ତ ଏଇ ତିନିଟି ଫର୍ମୁଲାକୁ ମନେ ରଖିକି, ଏଇ ତିନିଟି ଫର୍ମୁଲାକୁ ମନେ ରଖିକି ଦୁଇଟା ସମୀକରଣର କେଉଁ ସମାଧାନ ହେବ, ଅସଂଖ୍ୟ ସମାଧାନ ହେବ କି ଅସଙ୍ଗତ ସମାଧାନ ହେବ କି ସଙ୍ଗତ ସମାଧାନ ହେବ କି ସମାଧାନ ହେଇପାରିବ ନାହିଁ, ଏଇସବୁ ଆରାମରେ ଜାଣିପାରିବା। ତ 2 ନମ୍ବର କୋଶ୍ଚିନ୍କୁ କରିବାକୁ ହେଲେ ଆମକୁ ଏଇ ଟେବୁଲଟାକୁ ମନେ ରଖିବାକୁ ପଡ଼ିବ। ମୁଁ କହିଛି ବାରମ୍ବାର, ଏଇ ଟେବୁଲଟା ନିହାତି ଦରକାର। ଏଇ ଅନୁଶୀଳନୀକୁ ସମାଧାନ କରିବାକୁ ହେଲେ ଏଇ ଟେବୁଲଟା ମନେ ରଖନ୍ତୁ, 2 ନମ୍ବର କୋଶ୍ଚିନ୍ ପୁରା ହେଇପାରିବ, କିଛି ପ୍ରୋବ୍ଲେମ୍ ହେବନି 2 ନମ୍ବର କୋଶ୍ଚିନ୍ରେ। ତାପରେ 3 ନମ୍ବର କୋଶ୍ଚିନ୍ ଦେଇଛି ନିମ୍ନ, ଏଇଠି ଦେଖିପାରିବେ 3 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ସମାଧାନ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁ ସ୍ଥାନାଙ୍କ ନିରୂପଣ କର। ମୁଁ ଫାଷ୍ଟରୁ ହିଁ ୟାକୁ କହିସାରିଛି କେମିତି ଲେଖଚିତ୍ରରେ ଅଙ୍କନ ହେବ, ଦୁଇଟି ସମୀକରଣର ସମାଧାନ କେମିତି ଲେଖଚିତ୍ରରେ ହେବ। ତ ସେଇ ଭିଡ଼ିଓ ଯିଏ ଦେଖିଥିବ ସେ ଆରାମସେ ଏଇ 3 ନମ୍ବର କୋଶ୍ଚିନ୍କୁ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ବାସ୍ ଖାଲି ଏ ସମୀକରଣକୁ ନେବ, ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ନେବ, ଏକ୍ସର ଭ୍ୟାଲୁ ନେଲେ ୱାଇର ଭ୍ୟାଲୁ ଆରାମସେ ବାହାରିଯିବ। ତାପରେ ଗ୍ରାଫ ଅଙ୍କନ କରିକି ବିନ୍ଦୁକୁ ଦେଖେଇବାର ଅଛି, ଆଉ କିଛି ନାହିଁ। ତିନିଟା ବିନ୍ଦୁ ନେବା ଦେଇଛି, ତିନିଟି ବିନ୍ଦୁ ନେବା ପାଇଁ ତ ଏକ୍ସର ଭ୍ୟାଲୁ ତିନିଟା ଏକ୍ସର ଭ୍ୟାଲୁ ନେବେ, ୱାଇର ଭ୍ୟାଲୁ ତିନିଟା ପାଇଯିବେ। ଏକ୍ସର ଭ୍ୟାଲୁ ତିନିଟା ନେଲେ ୱାଇର ଭ୍ୟାଲୁ ତିନିଟା ମିଳିଯିବ। ତ ସେଇଟାକୁ ତିନିଟା ବିନ୍ଦୁକୁ ବାସ୍ ଖାଲି ଗ୍ରାଫରେ ଦେଖିବାର ଅଛି। ଗ୍ରାଫ ଗୋଟେ ଅଙ୍କନ କରିଦେବେ, ଏଇଟା X, X dash, Y, Y dash, ଏଇଟା 0 1 2 3 -1 -2 -3 1 2 3 -1 -2, ଯାହା ବାହାରିବ। ଯଦି 1 1 ବାହାରିଲା ଏଇଠି ଗୋଟେ ବିନ୍ଦୁ, 2 2 ବାହାରିଲା ଏଇଠି ଗୋଟେ ବିନ୍ଦୁ, 3 3 ବାହାରିଲା ଏଇଠି ଗୋଟେ ବିନ୍ଦୁ, ଆକୁ ଗାର ଟାଣିଦେବେ, ବାସ୍ ହେଇଗଲା 3 ନମ୍ବର କମ୍ପ୍ଲିଟ୍। 3 ନମ୍ବରରେ କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଏତିକି କରିବାର ଅଛି। ଗ୍ରାଫ ଅଙ୍କନ କରିକି ଖାତାରେ ବି କରିପାରିବେ ସ୍କେଲ୍ ପେନସିଲ୍ରେ, ନହେଲେ ଗ୍ରାଫ ପେପର୍ ଆଣିକି ବି କରିପାରିବେ। ଗ୍ରାଫ ପେପରରେ କଲେ ବୁଝିବାକୁ ସହଜ ହେବ। ଯେମିତି ଆପଣଙ୍କ ଇଚ୍ଛା, ଆପଣଙ୍କ ସାର୍ ଯେମିତି କହିବେ କରିବା ପାଇଁ ଆପଣ ଆରାମରେ କରିପାରିବେ, ସ୍କୁଲରେ ଦେଖାଇ ପାରିବେ। ଏଇ ଭିଡ଼ିଓକୁ ଏବେ ଦେଖିଲେ ଆପଣଙ୍କୁ ସମସ୍ତଙ୍କୁ କ'ଣ ଫାଇଦା ହେବ କି ଯେତେବେଳେ ସାର୍ ପଢ଼େଇବେ ସ୍କୁଲରେ ଏସବୁ ଆଗରୁ ଜାଣିଥିବେ କି ସାର୍ ଯେତେବେଳେ ଷ୍ଟାର୍ଟ କରିବେ କି ତୁମେମାନେ ଜାଣିଥିବ ଆଗରୁ। ସାର୍ ଯେତେବେଳେ ପଢ଼େଇବେ ତୁମେ ଆନ୍ସର୍ ଦେବ, ସାର୍ କହିବେ ବଢ଼ିଆ, ମୁଁ ତ ଏମିତି କରୁଥିଲି ସ୍କୁଲରେ। କାରଣ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ଆମ ସାର୍ ହିଁ ଜଣେଇଥିଲେ, ହେଡ଼ମାଷ୍ଟର ଥିଲେ, ସିଏ ହିଁ ଆମକୁ ସ୍କୁଲରେ ମ୍ୟାଥ୍ ପଢ଼ାନ୍ତି, ତାଙ୍କ ଟ୍ୟୁସନ୍ ହିଁ ଆମେ ଯାଉ। ତ ସେମିତି କିଛି ନଥିଲା, ସାର୍ଙ୍କ ଟ୍ୟୁସନ୍ରେ ଯାହା ପଢ଼ୁଥିଲୁ ସାର୍ ଆସିକି ସ୍କୁଲରେ ସେଇଆକୁ ପଢ଼ଉଥିଲେ। ତ ଆମେ ଯେତିକି ଜଣ ପିଲା ଟ୍ୟୁସନ୍ ଯାଉଥିଲୁ ସେସବୁ ଆଗରୁ ଜାଣିଦେଉଥିଲୁ। ତ ସ୍କୁଲରେ ଯେଉଁଟା ପଢ଼ା ହେଉଥିଲା କ୍ଲାସ୍ରେ ଆମେ ଆଗରୁ ଆଗରୁ କହିଦେଉଥିଲୁ ସବୁ। ତ ଖୁସି ଲାଗୁଥିଲା ସାର୍ ପୁରା ସବୁ କ୍ଲାସ୍ ଭିତରେ ଯେତେବେଳେ ଫାଷ୍ଟ ଆନ୍ସର୍ ଦିଆହେବ, ଜଣେ ଉଠିକି ଫାଷ୍ଟ ଆନ୍ସର୍ ଦେବ, ଗୋଟେ ବହୁତ ଖୁସି ଲାଗିବ। ତ ଆଗରୁ ପଢ଼ନ୍ତୁ, ଜାଣିକି ଯାଇକି ସ୍କୁଲରେ ତାକୁ କୁହନ୍ତୁ ସାର୍ଙ୍କୁ କି ହଁ ଏମିତି ହେବ ଏମିତି ହେବ, କହିପାରିବେ। ତାପରେ 4 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଯଦି k x m y plus 4 is equal to 0 and 2 x, ମୁଁ ଏଇଟାକୁ ଖାତାରେ କରିକି ଦେଖାଇ ଦେଉଛି। ଦେଇଛି 4 ନମ୍ବର I ଦେଇଛି, ଦୁଇଟା ସମୀକରଣ ଦେଇଛି, k x plus m y plus 4 is equal to 0, ଆଉ ଗୋଟେ ସମୀକରଣ ହେଉଛି 2 x plus y plus 1 is equal to 0। ଇଏ ଇକ୍ୱେସନ୍ 2 ଦେଇଛି। ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ତ କେ is two M, ଯଦି ଅସଙ୍ଗତ ହେଲେ କେ is two ଏମ୍ର ଭ୍ୟାଲୁ କେତେ ସେ ପଚାରିଛି। ତ ଆମର ଫର୍ମୁଲା କ'ଣ ଅସଙ୍ଗତ ପାଇଁ? ଦୁଇଟା ସମୀକରଣ ଅସଙ୍ଗତ କେତେବେଳେ ହେବ? ଦୁଇଟା ସମୀକରଣ ଅସଙ୍ଗତ କେତେବେଳେ ହେବ? ଅସଙ୍ଗତ ସେତେବେଳେ ହେବ ଯେତେବେଳେ a one by a two is equal to b one by b two is not equal to c one by c two ହେବ। ସେତେବେଳେ ଜାଣିବ ସମୀକରଣଟି ଅସଙ୍ଗତ।
ଅକ୍ଷରକୁ ଜମା ଦେଖନ୍ତୁ ନାହିଁ, ମୋ ଅକ୍ଷର ଜମା ଭଲ ନୁହଁ। ତ ଏଇଠି ଆମର ଏ ୱାନ୍ କେତେ? ଏ ୱାନ୍ର value k divided by a two କେତେ? Two, that equal to b one କେତେ? ଏମ୍, ବି ଟୁ କେତେ? One, that not equal to c one by c two. ଆମକୁ ଏଇଟା ଦରକାର ନାହିଁ, ଏଇଟା ଇକ୍ୱାଲ୍ ଟୁ ଦରକାର ନାହିଁ, ଆମକୁ କେ ଆଉ ଏମ୍ର ଭ୍ୟାଲୁ ଦରକାର, କେ is two ଏମ୍ର ଭ୍ୟାଲୁ ଦରକାର। ତ ଏଇ ଦୁଇଟାରୁ ଆମେ କେ ଆଉ ଏମ୍ର ଭ୍ୟାଲୁ ପାଇପାରିବା। ତ k by two equal to m by one, that implies k by m is equal to, ଏଇଟା ଏପଟକୁ ବଜ୍ର ଗୁଣନ ହେଇଗଲା, ଟୁ ବାଇ ୱାନ୍। ତ କେ ତଳକୁ ଏମ୍ ପଳେଇ ଆସିଲା, ଟୁଟା ପଡ଼ିଲା ଉପରକୁ। ତ k is to one, k is to ଏମ୍ର value କେତେ ହେଇଗଲା? 2:1। Simple answer. ବାସ୍, ଏତିକି ମନେ ରଖିଲେ, ଅସଙ୍ଗତ ପାଇଁ କ'ଣ କଣ୍ଡିସନ୍ ମନେ ରଖିଲେ ଏ କୋଶ୍ଚିନ୍ ଆନ୍ସର୍ ହେଇପାରିବ। ଅସଙ୍ଗତ ପାଇଁ ଆମକୁ ଦରକାର a one by a two, b one by b two, c one by c two. A one by a two is equal to b one by b two is not equal to c one by c two ହେଲେ ସେଇଟା ହେବ ଅସଙ୍ଗତ ସମାଧାନ। ସେଇଠୁ ଆମେ ଆରାମରେ କେ is two M ଯାହା ବି ପଚାରିଥିବ, କେ is two M ପଚାରୁ, ଏମ୍ is two କେ ପଚାରୁ, ଯାହା ପଚାରିଥିବ ଆମେ ଆରାମରେ ପାଇପାରିବା। ତ ସେକେଣ୍ଡ କୋଶ୍ଚିନ୍ ବି ସେଇଭଳିଆ ଅଛି। ଦୁଇଟା ସମୀକରଣ ଦେଇଛି, ସମାଧାନ ଦ୍ୱୟ ସମାଧାନ ୱାନ୍ ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ସମାଧାନ ଦେଇଦେଇଛି, ୱାନ୍ ଆଉ ବିଟା ହେଲେ ବିଟାର ଭ୍ୟାଲୁ କେତେ ପଚାରିଛି। ତ ସେମିତି ବାହାର କରିବ। ସମାଧାନ ଦେଇଦେଇଛି ମାନେ କ'ଣ? କୋଶ୍ଚିନ୍ ଦେଇଛି, ସମୀକରଣ ଦ୍ୱାରା ସମାଧାନ ଦେଇଦେଇଛି ମାନେ କ'ଣ? ସମାଧାନ ଦେଇଛି ୱାନ୍ ଆଉ ବିଟା। ସମାଧାନ ମାନେ କ'ଣ? ଆମକୁ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବାର ଅଛି। ତ ସମାଧାନ ଦେଇଦେଇଛି ମାନେ କ'ଣ? ଏକ୍ସର ଭ୍ୟାଲୁ ଦେଇଦେଇଛି ଆଉ ୱାଇର ଭ୍ୟାଲୁ ବିଟା ଦେଇଦେଇଛି। ଦେଲା ପରେ ପଚାରିଛି ଯେ ବିଟାର ଭ୍ୟାଲୁ ବାହାର କର। ସମୀକରଣ ଦୁଇଟା ଦେଇଦେଇଛି। ସମୀକରଣ ଦୁଇଟା କ'ଣ ଦେଇଛି? 2x plus 3y minus 5 is equal to 0, 7x minus 6y minus 1 is equal to 0। ଦୁଇଟା ସମୀକରଣ ଦେଇଦେଇଛି। ଏଇ ଦୁଇଟା ସମୀକରଣ ତା ସମାଧାନ ଦେଇଦେଇଛି। ସମାଧାନ ମାନେ କ'ଣ? ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ ଦେଇଦେଇଛି। ତ ଏଇ ଦୁଇଟା ସମୀକରଣରେ ଯେଉଁଥିରେ ବି, ୱାନ୍ ହଉ କି ଟୁରେ ହଉ, ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ପକାଇଦେବ। ଏକ୍ସ ଜାଗାରେ ୱାନ୍, ୱାଇ ଜାଗାରେ ବିଟା ପକାଇଦେବ, ଭ୍ୟାଲୁ ବାହାରିଯିବ। ବିଟାର ଭ୍ୟାଲୁ ଏଇଠୁ ବାହାରିଯିବ, ୱାନ୍ ହିଁ ବାହାରିବ। କାରଣ ଟୁ ଇଣ୍ଟୁ ଏକ୍ସର value one plus three into beta minus 5 is equal to 0। ତ two two minus five, three beta minus three is equal to 0। Beta is equal to ଥ୍ରୀଟା ସେପଟକୁ ପଳେଇବ, ପ୍ଲସ୍ ଥ୍ରୀ, ଏଇ ଥ୍ରୀଟା ଏଇଥିରେ ଡିଭାଇଡ଼ ହେଇଯିବ, ବିଟା ବାହାରିଲା, ବିଟାର ଭ୍ୟାଲୁ ୱାନ୍। ଏମିତି କୋଶ୍ଚିନ୍କୁ ଫାଷ୍ଟ କୋଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କର। କୋଶ୍ଚିନ୍ କ'ଣ ପଚାରିଛି, କ'ଣ ଦେଇଛି, ସେଇଥିରୁ ହିଁ ଆନ୍ସର୍ ବାହାରିବ। କାରଣ ସେ ଦେଇଥିବ କ'ଣ ବାହାର କରିବାକୁ କ'ଣ ଦରକାର, କୋଶ୍ଚିନ୍ରେ ଦେଇଦେଇଥିବ। ବାସ୍, ସେଇଟାକୁ ମନେ ରଖିଲେ ଆରାମରେ ବାହାରିଯିବ କୋଶ୍ଚିନ୍ର ଆନ୍ସର୍। ଏଇଠି ଯେମିତି ଦେଇଦେଲା, ସମାଧାନ ଦେଇଦେଲା, ଖାଲି ପୁଟ୍ କରିକି ବାହାର କରିବାର ଅଛି। ସେମିତି ଆଉ ଯେଉଁ ବିଟ୍ ଗୁଡ଼ା ରହିଲା, ନିଜେ ଟ୍ରାଏ କରିବେ। ଯଦି କେଉଁଟା ନ ହେଲା, କେଉଁଟା ନ ବୁଝିପାରିଲେ ତ ପଚାରିବେ। କାରଣ ସବୁ ଗୋଟେ ଗୋଟେ ବିଟ୍ ବାଇ ବିଟ୍ କଲେ ମୋତେ ବହୁତ ଟାଇମ୍ ଲାଗିବ ପୁରା କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ। ବହୁତ ସାରା ବିଟ୍ ଅଛି, ତ ଗୋଟେ ଦୁଇଟା ବୁଝେଇଦେଲେ ସେଇ ଏକା ସବୁ ସେମ୍ ହିଁ ବାହାରିବ। ଯେଉଁଟା ନ ବୁଝିପାରିବେ, ତାକୁ ଆରାମରେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ବୁଝେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ସେଭଳିଆ ଥାର୍ଡ଼ରେ ଦେଇଛି, ଟିର କେଉଁ ମାନ ପାଇଁ ଏକ ସମୀକରଣର ଅନ୍ୟ ଏକ ସମାଧାନ। ଟିର ଭ୍ୟାଲୁ ବାହାର କରିଦେବେ ସେଇଠି ପକେଇକି, ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ ୱାନ୍ ୱାନ୍ ପକେଇବେ, ଟିର ଭ୍ୟାଲୁ ଯାହା ବାହାରିବ ସେଇଟା ହେଇଯିବ ତାର ଆନ୍ସର୍। ସେମିତି ଦେଇ ଥାର୍ଡ଼ ବି, ଫୋର୍ ବି ସେମିତି, ଫାଇଭ୍ର ବି ସେମିତି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ 5 ନମ୍ବର ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ସମାଧାନ କର। 5 ନମ୍ବର ବି ସେମିତି ଲେଖଚିତ୍ର ଅଙ୍କନ କରିବୁ। ଲେଖଚିତ୍ର ତ ମୁଁ ବୁଝେଇ ଦେଇଛି। ତ ଲେଖଚିତ୍ର ଅଙ୍କନ କରିକି କେମିତି କରାଯାଏ, ସେଇଟା ମୁଁ ଆଗରୁ ବୁଝେଇଛି। ସେ ଭିଡ଼ିଓକୁ ଯିଏ ଦେଖିବ, ସେ ଭିଡ଼ିଓକୁ ଯିଏ ଦେଖି ଆରାମରେ ଜାଣିପାରିବ କେମିତି ଲେଖଚିତ୍ର ବନା ହେଉଛି, କେମିତି କ'ଣ ହେଉଛି। ତ 5 ନମ୍ବରଟା ବି ବହୁତ ଇଜି। 6 ନମ୍ବର ସେମିତି, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ମାନେ ସେଇ ଯେଉଁ ତିନିଟା ଫର୍ମୁଲା ମୁଁ କହିଥିଲି, a one by a two is equal to b one by b two is not equal to c one by c two ହେବ କି a one by a two is not equal to b one by b two ହେବ କି a one by a two is equal to b one by b two is not equal to c one by c two, ଏମିତି ଯେଉଁ ତିନିଟା ଥିଲା, ସେଇ ତିନିଟାକୁ ଯିଏ ମନେ ରଖିବ, 6 ନମ୍ବର ଆରାମରେ କରିପାରିବ। 6 ନମ୍ବର କୋଶ୍ଚିନ୍ରେ କିଛି ନାହିଁ, ସେ ଦେଇଦେଇଛି ସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ କି ସମାଧାନ ଅଛି କି ନାହିଁ, ଯାହା କୋଶ୍ଚିନ୍ରେ ଦେଇଦେଇଛି, ଖାଲି ସେଇ ସେତିକିକୁ ମନେ ରଖିବେ, ଆରାମରେ ହେଇଯିବ କୋଶ୍ଚିନ୍। 6 ନମ୍ବର ସରିଲା। 7 ନମ୍ବର ଏଇସବୁରେ କେର ଭ୍ୟାଲୁ ପଚାରିଛି। ନିମ୍ନଲିଖିତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେଲେ, ଅନନ୍ୟ ସମାଧାନ ପାଇଁ କ'ଣ ଆମର ଫର୍ମୁଲା ରହିଛି? ଅନନ୍ୟ ସମାଧାନ ପାଇଁ ଯାହା ଫର୍ମୁଲା ରହିଥିବ, ଅନନ୍ୟ ସମାଧାନ ପାଇଁ ଫର୍ମୁଲା ଯାହା ଥିବ, ଯେଉଁଟାକି ଆମର ଅଛି ବୋଧେ a one by a two is not equal to b one by b two, ତାକୁ ବାହାର କରିକି କେର ଭ୍ୟାଲୁ ସ୍ଥିର କରିବ। କେର ଭ୍ୟାଲୁ ବାହାର କରିବାର ଅଛି। 8 ନମ୍ବର, 9 ନମ୍ବର ବି ସେମିତି ଅଛି। ତ ଅନୁଶୀଳନୀ 1 ଏ ଏଇଠି ସମାପ୍ତ ହେଲା। ଯାହାକୁ ଯାହା ଡାଉଟ୍, ଯେଉଁଟା ବି ନ ଆସୁଛି, ଯାହା ବି ଏଇ ଯେଉଁ ଯେତିକି ଅଛି 7 ନମ୍ବର, 8 ନମ୍ବର ପର୍ଯ୍ୟନ୍ତ, 9 ନମ୍ବର ପର୍ଯ୍ୟନ୍ତ ଅଛି, ଯାହାକୁ ବି କିଛି ପ୍ରୋବ୍ଲେମ୍ ହେଲା, ବିନ୍ଦାସରେ କମେଣ୍ଟରେ ଖାଲି ଲେଖିଦେବାର ଅଛି ଅନୁଶୀଳନୀ number, question number, bit number. ଏତିକି ଲେଖିଦେଲେ ମୁଁ ଜାଣିଯିବି ଯେ ହଁ, ଏଇଟାର ପ୍ରୋବ୍ଲେମ୍ ଅଛି। ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ସମାଧାନ ଦେଇପାରିବି। ତ ଆଜି ପାଇଁ ସେତିକି ରହିଲା। ତାପରେ ପ୍ରତିକଳ୍ପନ ପଦ୍ଧତି ସହ ଏଇସବୁ ଅଛି, ଯେଉଁ ସହ ସମୀକରଣ, ବୀଜ ଗାଣିତିକ ସମାଧାନ, ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ଯାହା ସବୁ ଅଛି, ଏଇସବୁକୁ ନେକ୍ସଟ ଭିଡ଼ିଓରେ ମୁଁ ବୁଝେଇବି ସବୁକିଛି। ବଜ୍ରଗୁଣନ ଏଇସବୁ ଟାଇମ୍ ଦରକାର ଏଇସବୁ ବୁଝିବା ପାଇଁ, ଏଗୁଡ଼ା ଟିକେ ଟ୍ରିକି ଅଛି ବୁଝିବା ପାଇଁ। କିଛି ନାହିଁ, ଭିଡ଼ିଓ ଦେଖନ୍ତୁ, ଭଲସେ ବୁଝନ୍ତୁ, ନ ବୁଝିପାରିଲେ ପଚାରନ୍ତୁ, କମେଣ୍ଟ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ହେବ ମୁଁ ସଲ୍ଭ କରିବାକୁ ରାଜି ଅଛି। ଯେମିତି ବି ଆପଣଙ୍କୁ ଯଦି ନମ୍ବର ଦରକାର, ମୁଁ ନମ୍ବର ବି ଦେଇଦେବି। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି କି ନାଇଁ, ମୁଁ ଏଇଟା ବୁଝିପାରୁନି ଭିଡ଼ିଓ ଦ୍ୱାରା, ନମ୍ବର ବି ଯଦି କହିବେ, ମୁଁ ଆପଣଙ୍କୁ ନମ୍ବର ଦେଇଦେବି। ନମ୍ବରରେ କଲ୍ କରିବେ, ମୁଁ ଆପଣଙ୍କୁ ବୁଝେଇଦେବି ପୁରା ବିଟ୍ ବାଇ ବିଟ୍। କିଛି ମୁଁ କେବଳ ଚାହୁଁଛି ଆପଣମାନେ ଭିଡ଼ିଓ ଦେଖିକି ବୁଝନ୍ତୁ, ପାଠଟାକୁ ବୁଝିବା ଦରକାର, ଆଉ କିଛି ଦରକାର ନାହିଁ। ପାଠକୁ ବୁଝିକି ଇମ୍ପ୍ଲିମେଣ୍ଟ କର ଆଉ ପରୀକ୍ଷାରେ ଭଲ ନମ୍ବର ରଖ, ଆଉ କିଛି ଦରକାର ନାହିଁ ମୋତେ। ଏଇସବୁ କାଲି କରିବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ 1 ବି ପୁରା ସାରିଦେବି, ତାପରେ ପାଟିଗଣିତ ଏଇସବୁ ସାରିକି ଯାହାକୁ ଯେଉଁଟା ପ୍ରୋବ୍ଲେମ୍ ହେବ ମୋତେ କହିବ। ତ ରହିଲି, ଧନ୍ୟବାଦ। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ଯେଉଁ ପିଲାମାନେ ପଢ଼ିବାକୁ ଭଲ ପାଉଛନ୍ତି, ଯେଉଁମାନେ ଚାହୁଁଛନ୍ତି କି କିଛି ଶିଖିବେ, ସେମାନଙ୍କୁ ଭିଡ଼ିଓ ଦେଖାନ୍ତୁ କି କେମିତି ଲାଗୁଛି ଭିଡ଼ିଓ, ଆଉ କମେଣ୍ଟରେ ବି କୁହନ୍ତୁ କି ଭିଡ଼ିଓ କେମିତି ଲାଗୁଛି, କ'ଣ ଇମ୍ପ୍ରୁଭ୍ କରିବାର ଅଛି, କି କେମିତି ବୁଝେଇଲେ ଆପଣମାନଙ୍କୁ ବୁଝା ପଡ଼ିବ। ମୁଁ ତ ଜାଣିନି ନା କେମିତି, ମୁଁ ଯେମିତି ବୁଝିଛି, ମୁଁ ବାସ୍ ଆପଣମାନଙ୍କୁ ଚାହୁଁଛି ସେମିତି ବୁଝେଇବା ପାଇଁ। ଆପଣମାନେ କେମିତି ବୁଝୁଛନ୍ତି, face to face ହେଲେ ଜଣାପଡ଼ିଯିବ କିଏ ବୁଝୁଛି କି ନ ବୁଝୁଛି। ମୁଁ ଯେହେତୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝାଉଛି, ତ ଆପଣମାନେ କହିପାରିବେ କି ଏମିତି କଲେ ଭଲ ହେବ, ଏମିତି ବୁଝେଇଲେ ଭଲ ହେବ, ଏଇଠୁ ଷ୍ଟାର୍ଟ କଲେ ଭଲ ହେବ। ମୁଁ ଚାହୁଁଛି ଫାଷ୍ଟରୁ ହିଁ ପୁରା ସିଲାବସ୍ କମ୍ପ୍ଲିଟ୍ କରିବି, ଯେମିତି ବି ପିଲାମାନେ ସବୁ ବୁଝିପାରିବେ, ସବୁ ଯେମିତି ମୋ ଭିଡ଼ିଓରେ ଥିବ, ବହିରେ ଯାହା ଯାହା ଅଛି ଯେମିତି ସବୁକିଛି ମୋ ଭିଡ଼ିଓରେ ଥିବ ଆଉ ସେମାନେ ବୁଝିପାରୁଥିବେ, ବାସ୍ ଏତିକି ହିଁ ଚାହୁଁଛି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।